ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକ୍ରମେ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଜାଗା ପରିଦର୍ଶନ କଲେ ଟିଟିଲାଗଡ଼ ଉପଜିଲ୍ଲାପାଳ। ଗତ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଟିଟିଲାଗଡ଼ ଗସ୍ତରେ ଆସିଥିଲେ। ଏ ଅବସରରେ ସ୍ଥାନୀୟ କେ,ପି,ଏସ୍,ଏସ୍ ଟିମ୍, ହାଟପଦା ପଡ଼ାର ବୁଦ୍ଧିଜୀବୀ ତଥା ସହରର ଅନ୍ୟ ଲୋକମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଟିଟିଲାଗଡ଼ରେ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଦାବି କରିଥିଲେ। କାରଣ ହେଉଛି, ସହରକୁ ଦୁଇ ଭାଗରେ ବିଭକ୍ତ କରେ ରେଳବାଇ ଲାଇନ। ପାଖାପାଖି 15,000 ଉର୍ଦ୍ଧ୍ୱ ଜନସାଧାରଣ, 13, 14, 15 ନମ୍ବର ଓ୍ବାର୍ଡ, ସତୀଘାଟ, ଭାଟିପଡ଼ା, କଲେଜ କଲୋନୀ ଏବଂ ପାଖାପାଖି ଅଞ୍ଚଳର ଲୋକମାନେ ବାହାଘର, ଭୋଜି, ସଭାସ୍ଥଳ ପାଇଁ ପାଖରେ ଖାଲି ପଡ଼ିଥିବା ଯାଗାର ସଦୁପଯୋଗ ହୋଇପାରୁନାହିଁ। ସେଥିପାଇଁ ହାଟପଦା ପଡ଼ା ଯମୁନା ଯୋର ପାର୍ଶ୍ୱରେ ଥିବା ରାଜଲକ୍ଷ୍ମୀ ନିର୍ମାଣ କମ୍ପାନୀ ରହିଥିବା ଜାଗାକୁ ବୁଧବାର ଅପରାହ୍ନରେ ଆସି ସ୍ଥାନୀୟ ଜନସାଧାରଣଙ୍କ ସହିତ ଉପଜିଲ୍ଲାପାଳ ଶ୍ରୀ ସୂଧାକର ନାୟକ ବୁଲି ପରିଦର୍ଶନ କରିଥିଲେ। ଏ ଅବସରରେ ପୂର୍ତ ବିଭାଗର ଅଧିକାରୀ ସୌମ୍ୟ ସ୍ୱରୂପ ଦାସ, ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ରବି ପଟ୍ଟନାୟକ, ଉପେନ୍ଦ୍ର ଵାଗ, କିଶୋର ମହାପାତ୍ର, ପ୍ରଶାନ୍ତ ଷଡ଼ଙ୍ଗୀ, ନାରାୟଣ ମିଶ୍ର ତଥା ଅନ୍ୟାନ୍ୟ ଲୋକେ ଉପସ୍ଥିତ ଥିଲେ। ଏହି ପରିଦର୍ଶନକୁ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ତାପରେ ପାଖରେ ଥିବା ମା ଘଣ୍ଟାସୁଣି ଟାଉନ୍ ହାଇସ୍କୁଲର ପାର୍ଶ୍ୱରେ ମାଟି ଅତଡ଼ା ଖସୁଥିବା ଯୋଗୁଁ ଏକ ଗାର୍ଡୱାଲ ଦେବା ପାଇଁ ମଧ୍ୟ ଲୋକେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।